ଆସନ୍ତାକାଲିଠାରୁ ଖୋଲିବ ଧବଳେଶ୍ୱର ପୀଠ। ଆଠଗଡ଼ ଉପଜିଲ୍ଲାପାଳଙ୍କ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ମନ୍ଦିର ଖୋଲିବ। ଆସନ୍ତାକାଲି ମନ୍ଦିର ପୂଜକଙ୍କ ପରିବାର ଲୋକ ଦର୍ଶନ କରିବେ। 9 ଓ 10 ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତ ଓ 11 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ। ଗୋଟିଏ ଥରରେ 50 ଜଣ ଭକ୍ତ ଦର୍ଶନ କରିପାରିବେ। 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ଭକ୍ତ ମହାଦେବଙ୍କୁ ଦର୍ଶନ କରିବେ ବୋଲି ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲିବ ଏବଂ ଯେମିତିକି କୋଭିଡ଼ର ଗାଇଡ଼ଲାଇନ୍ ଅଛି କି 50 ଲୋକରୁ ଅଧିକ ଧାର୍ମିକ ସ୍ଥାନକୁ ଯାଇପାରିବେ ନାହିଁ, ତାକୁ ମଧ୍ୟ ଆମେ ପର୍ଯ୍ୟାପ୍ତ ଭାବରେ ଆଲୋଚନା କଲୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭିତରେ 6 ଫୁଟର ମଧ୍ୟ ଡିଷ୍ଟାନ୍ସ ରହିବ। ତା ଛଡ଼ା ସମସ୍ତେ ମାସ୍କ ପରିଧାନ କରିବେ ଏବଂ ପ୍ରତ୍ୟେକ ଦିନ ସାନିଟାଇଜ୍ କରାଯିବ।
ନୀତିକାନ୍ତି ପୂର୍ବ ଭଳି ଯେଉଁଭଳି ହେବା କଥା ସେଇଭଳି କରାଯିବ। ତେଣୁ କିଛି ଭକ୍ତ ଅଧିକା ସଂଖ୍ୟାରେ ଆସିବାର ସମ୍ଭାବନା ରହିଛି। ତାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ଆମେ ଅନୁରୋଧ କରିଛୁ ଏବଂ ପ୍ରଶାସନ ମଧ୍ୟ ସେଥିପାଇଁ ତତ୍ପର ଅଛନ୍ତି ଯେ କୌଣସି ବାରିଗେଟ୍ ମାଧ୍ୟମରେ ବା ଲୋକଙ୍କର କୌଣସି ପ୍ରକାର କଣ୍ଟ୍ରୋଲ କରିବା ପାଇଁ ସେ ବ୍ୟବସ୍ଥା କରାଯାଇଛି।